ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ଆପଣଙ୍କୁ ଜାଣିବାକୁ ମିଳିବ ମେକଅପ୍ ଉପରେ, ତ ଲାଷ୍ଟ ଯାଏଁ ଦେଖନ୍ତୁ।
ଆଉ ଜଣଙ୍କର ଥିଲା, ସେ ସେଇଟା ସେଲ୍ କରିଦେଲା।
ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତମେ ଏବେ ଯୋଉଟା ନୂଆ କରିଛ? ହଁ, ଯୋଉଟା ନୂଆ କରୁଛି ସେଇଟା ଆଉ ଜଣଙ୍କର ଥିଲା, ସେ ସେଲ୍ କରିଦେଇଛି। କିନ୍ତୁ ତା ଲାଇଟନିଂ ଏରିଆ ମୋତେ ଏତେ ଖାସ୍ ଲାଗୁନି, ସେଇଥିପାଇଁ ମୁଁ ସେପଟେ କଲି।
ଏଇଟା ହିଁ ଭଲ ଲାଗିବ ୟା ସହିତ। ମେକଅପ୍ କରିସାରିଲା ପରେ ଦେଖିବ, ଯଦି ବି ଏଇଟା ଭଲ ଲାଗିଲା କରିବ ଆଉ।
ହୁଁ, ହଁ, ନା, ମୋତେ କାହିଁ ଲାଗୁଛି ଏଇଟା ହିଁ ଭଲ ଲାଗିବ।
ମୁଁ ଆଜି ଆସିଛି ଗୋଟେ ସୁଟ୍ରେ, ସେଇଟା ହେଉଛି ଷ୍ଟାଇଲ୍ ପ୍ଲସ୍ ୟୁନିସେକ୍ସ ସାଲନ୍, ଯେଉଁଟାକି ଅଛି କେଶୁରାରେ। ତ ଆଗକୁ ଆଗକୁ ଦେଖନ୍ତୁ, ମାନେ ଏଠି ମୁଁ ସୁଟ୍ ପାଇଁ ଆସିଛି, ଗୋଟେ କୋଲାବରେସନ୍ ଅଛି ବ୍ରାଇଡ଼ାଲ୍ ଲୁକ୍ ଉପରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। କରିଦିଅ। ତ ଇଏ ଆଜିର ମୋ ମେକଅପ୍ ଆର୍ଟିଷ୍ଟ। ଏଇଠି ଜାଗାଟା କହୁଛ କି?
ଏଇଟା ଗୋଟେ, ଦେଖ, ଏଇଟା ଟୋଟାଲ ୱାଲଟା ଆଉ ସେଇ ୱାଲଟା ଗ୍ରୀନ୍ କଲର୍ ଯୋଉ ଅଛି।
ହଁ, ଏଇଠି ଭଲ ଆସିବ, ଫୋନରେ ତ ଭଲ ଆସୁଛି। କି ନେଲ୍ସ ସବୁ ଅଛି,
ପ୍ରାୟତଃ କୋଉ ମେକଅପ୍ ବ୍ରାଣ୍ଡର କର?
ନେଲ୍ସ ବହୁତ ବଢ଼ିଆ ନେଲ୍ସ ବନେଇଛନ୍ତି। ଆଚ୍ଛା, ଏଇଠୁ ଦେଖିକି ଲୋକମାନେ ଚୁଜ୍ କରନ୍ତି ନା କୋଉଟା କରିବାର ଅଛି ବୋଲି?
ନେଲ୍ ତ?
ହଁ।
ହଁ, ଏଇଟା ମୁଁ ବାହାର କରିଦେଇଛି। ଆ ଭିତରେ ଆହୁରି ବହୁତ ସାରା, ମାନେ ଏଇ ଆ ଭିତରେ ଏମିତି ଘୋଡ଼େଇକି ଥାଏ। ଏଇଟା ମୁଁ ବାହାର କରିଦେଇଛି ନୂଆ ସେଟଅପ୍ କରିବି ବୋଲି।
ଓହୋ, ଏଇ ୟାର ଭିତରେ ଥାଏ ନା?
କାହିଁକି କହିଲ, କଲର୍ ଆହୁରି 20ଟା ଖଣ୍ଡେ ଆଡ଼୍ ହେଇଛି ନା, ସେଥିପାଇଁ ଆଡ଼୍ କରିବି ବୋଲି କରିଦେଇଛି। ଗଣେଶ ଦେଖ, ମୁଁ କରିଛି।
ଏଇଟା ତମେ କରିଛ?
ହଁ, ମୁଁ ଆହୁରି ବହୁତ ସାରା କରିଛି ଘରେ, ବଡ଼ ବଡ଼ ଘରେ।
ବଢ଼ିଆ ହେଇଛି। ତ ଏବେ ଆମର ମେକଅପ୍ ଷ୍ଟାର୍ଟ ହବ।
ତମ ଆଖିଟା ଆକ୍ଚୁଆଲି ଭଲ ଅଛି। I makeup ଗୁଡ଼ାକ ପୁରା କ୍ଲିୟରଲି ଜଣା ପଡ଼ିବ।
କିନ୍ତୁ ଛୋଟ ଅଛି ନା?
ଟିକେ ନାକୁ ଛୋଟ ଅଛି, ମାନେ ଏଇ ଆଇ ଲିଡ୍ଟା ଟିକେ ଛୋଟ ଅଛି। ଆଖିର କଟକ୍ରିଜଟା ବଡ଼ ଅଛି। ମାନେ କ'ଣ କହିଲ, ଏଇ ଜାଗାଟା ବଡ଼ ଅଛି, ଏଇ ଜାଗାଟା ବଡ଼ ଅଛି, ମାନେ ଦି ତିନିଟା ସାଡୋ ଦେଲେ ଦେଖାଯିବ। ଆଇ ବଲ୍ଟା ଯୋଉଟା, ସେଟା ଛୋଟ ଅଛି ଟିକେ।
ମାନେ ପପେୟାର କୋଉଟା ୟୁଜ୍ କଲ?
ପପାୟାର ନେଚର୍ସର ଯୋଉଟା।
ତାର କ'ଣ ସେଇଟା ମଶ୍ଚରାଇଜର ନା କ'ଣ?
ନା, ମଶ୍ଚରାଇଜର ନୁହଁ, ଜେଲ୍ଟା। ଜେଲ୍ ମାନେ କ'ଣ କହିଲ, ରାତିରେ ଖାଲି ଲଗେଇକି ଶୋଇବ।
ଓହୋ, ଆଚ୍ଛା। ପୁରା ବହୁତ ଅଡ୍ ଲାଗିବ, ମାନେ ଏବେ ସିନା ହଁ ଠିକ୍ ଅଛି ଚଳିବ, କିନ୍ତୁ ଏଜ୍ ହେଲେ ସେଇଟା ବହୁତ ମୋ ମାମାର ବି ସେମିତି ହେଇଛି ନା।
ଏବେ ଜଣା ପଡୁନି। ହଁ, ସେଇଟା ହଁ, ସେଟା ଏବେ ଜଣା ପଡେନି ଆକ୍ଚୁଆଲି।
ହଁ, ଏବେ ମାନେ ହେଇଛି, କିନ୍ତୁ ବହୁତ ପାଖରୁ ଦେଖିଲେ ଜଣା ପଡୁଛି ଯେ ହଁ, ଓପନ୍ ପୋର୍ସ ହେଇଛି।
ହଁ, ଓପନ୍ ପୋର୍ସ ହେଇଛି।
କିନ୍ତୁ ଧୀରେ ଧୀରେ ଏଜ୍ 30 ପରେ ତ ବହୁତ ଜଣା ପଡ଼ିବ ପୁରା।
ହୁଁ। ନାଇଁ, ଏବେଠାରୁ ମେଣ୍ଟେନ୍ ହେଇଯିବ। କ'ଣ କହିଲ, ତମେ ସ୍କିନ୍ଟାକୁ ଯେତେ ଟିକେ ନାକୁ ଡ୍ରାଏ ରଖିପାରିବ, ସେଇ ଜାଗାଟା ଡ୍ରାଏ ପାଇଁ କେବଳ ଜେଲ୍ ହିଁ କାମ କରିବ।
ମାନେ କେବଳ ନାଇଟ୍ରେ ଲଗେଇକି ରଖିବାର ଅଛି ନା?
ହଁ, ନାଇଟ୍ରେ ଲଗେଇକି ରଖିବାର ଅଛି। ଆଉ ତମେ ବି ତମର ଗୋଟେ ପ୍ରାଇମର କିଣିଦବ। କାହାର କହିଲ, ଗୋଟେ ଆସେ ଓପନ୍ ପୋର୍ସ ପାଇଁ। ସେଇଟା କ'ଣ କହିଲ, ତମେ ଲଗେଇଲେ ବି, ମେକଅପ୍ ହେରିକା ହେଲେ ବି ପୋର୍ସଟା ଆଉ କିଛି ଜଣା ପଡ଼ିବନି, ମାନେ ପୋର୍ସଟା ବଢ଼ିବନି, କମିବନି।
ମୋ ପାଖରେ ଅଛି ସେ ଯୋଉ କୋଉଟା କହିଲ, ଆଗିଟ୍ର ଗୋଟେ ନାହିଁ?
ହୁଁ।
ତାର ଅଛି ଓପନ୍ ପୋର୍ସ ପାଇଁ ଗୋଟେ ଜେଲ୍ଟା ଅଛି ଯେ ସେଇଟା ଲଗେଇଲେ ଏଇ ଯେ ଏଇଗୁଡ଼ା ଆଉ କିଛି ଜଣା ପଡ଼ୁନି।
ଓପନ୍ ପୋର୍ସ ଗୁଡ଼ାକ ଜଣା ପଡ଼ୁନି। ନାଇଁ, ଏମିତିରେ ତ ଆମେ ବି ମଶ୍ଚରାଇଜର ପ୍ରାଇମର ଲଗେଇଦେଲେ ବି ଜଣା ପଡ଼ିବନି। ଆମ ସ୍କିନ୍ ଅଲ୍ ଓଭର ସ୍କିନ୍ ଇଏ ନାହିଁ, ଅଏଲି ନାହିଁ।
ନା, ମୋର ଖାଲି ସେଇ ପାର୍ଟରେ।
ଖାଲି ସେଇ ପାର୍ଟରେ ଟିକେ ନାକୁ ଅଏଲି ରହୁଥିବ। ମୋ ହାତ ଦେଖାଉଥିବ, ଆମର ଗୋଟେ ନେଲ୍ ପଲିସ୍ ଛାଡ଼ିଗଲା।
ସକାଳେ ଏମିତି ଦାବି ହେଇଗଲା, ସେ ଚୋପା ଭଳିଆ ପୁରା ଉଠିଗଲା।
ମୋତେ ଗୋଟେ ହାତରେ ନେଲ୍ ପଲିସ୍ ଅଛି, ଗୋଟେ ହାତରେ ନାହିଁ।
ଲଗେଇଦେବା ଲାଷ୍ଟ ଟିକେ। ତମେ ଯେତେ ବି ପ୍ରାଇମର୍ ୟୁଜ୍ କର, ଯେତେ ବି, ମୋ ପାଖରେ ଆଠୁ ବି ଭଲ ଭଲ ବ୍ରାଣ୍ଡ ଅଛି, ହେଲେ ସୁଇସ୍ ବିୟୁଟିର ଏ ପ୍ରାଇମର୍ଟା ଏତେ ବଢ଼ିଆ ଲାଗେ।
ଏଇଟା ପ୍ରାଇମର୍ କି?
ହୁଁ, ୟାର ପ୍ରାଇମର୍ଟା ଦେଖିବ, ପ୍ରାଇମର୍ ଖାଲି ଲଗେଇଦେବ, ସ୍କିନ୍ଟା ବଢ଼ିଆ ଗ୍ଲେଜ୍ କରିବ। ତାପରେ ତମେ ବେସ୍ ଦିଅ, ଯୋଉଠି ବି ଦିଅ, ଯେମିତି ବି ଦିଅ, ସେ ବଢ଼ିଆ ଦେଖାଯିବ ବେସ୍ଟା।
ଏତେ ସବୁ ମେକଅପ୍ ବିଷୟରେ ଆମର ଧାରଣା ନାହିଁ। ବାସ୍ ଆମର ଟିକେ ମଇଶ୍ଚରାଇଜର୍ ହେଲା ଆଉ ଟିକେ ପାଉଡ଼ର ହେଲା, ସରିଲା।
ମଇଶ୍ଚରାଇଜର୍ କାହାର ଲଗାଉଛ?
ମୁଁ ଲୋଟସ୍ର ଲଗାଏ।
ଆରେ, ଡଟ୍ ଆଣ୍ଡ କିର ଗୋଟେ ଥର ୟୁଜ୍ କର, ବହୁତ ବଢ଼ିଆ ଲାଗିବ। ତାର ଡଟ୍ ଆଣ୍ଡ କିର ଏତେ, ତାର ବି ଜେଲ୍ ବାଲା ଆସୁଛି, ତାର ୟୁଜ୍ କରୁନ।
ଡଟ୍ ଆଣ୍ଡ କି? ମୁଁ ଜାଣିନି, ମୁଁ ତ ତମଠୁ ଶୁଣୁଛି। ମୁଁ ଏତେ ସବୁ ଇଏ କରେନି, ମୋ ଫେସ୍ରେ ବହୁତ ଜିନିଷ ସୁଟ୍ କରେନି। ମାନେ ଲଗେଇଥିବି କୁଣ୍ଡେଇ ହେବ, ଆଲର୍ଜି ବାହାରିବ, ତ ସେଥିଲାଗି ମୁଁ ଏତେ ଏକ୍ସପେରିମେଣ୍ଟ କରେନି।
ନାଇଁ, ଡଟ୍ ଆଣ୍ଡ କିର ବହୁତ ଏତେ ମିନିମଲ୍ ଗୁଡ଼ାକ, ମାନେ କିଛି ଜଣା ବି ପଡ଼ିବନି ତମେ ଗୋଟେ ସ୍କିନ୍ରେ କ'ଣ ଗୋଟେ ଲଗେଇଛ ବୋଲି। ତାର ଗୋଟେ ଥର ୟୁଜ୍ କରିକି ଦେଖ। ତମକୁ ଆକ୍ଚୁଆଲି ମେକଅପ୍ ଆସିବା କଥା, ତମେ ଏତେ ଥର ମେକଅପ୍ ହେଲଣି ନା।
ମୁଁ ଏତେ ଥର ହେଲାଣି ଯେ ମୁଁ ସେଇଦିନଟା ମୋର ମନେ ରହେ, ତାପରେ ଭୁଲିଯାଏ।
ଭୁଲିଯାଅ ନା?
ଆଉ ମନେ ରହେନି। ଯେଉଁ କ୍ଲାସ୍ ଗୁଡ଼ାକ ଆଗରୁ ଯାଏ, ସେଥିରେ ଟିକେ 3-4 ଦିନ ମନେ ରହେ। ସେ ଯେଉଁ ମେକଅପ୍ କ୍ଲାସ୍ ଯେଉଁ ନୁହଁ, ବଂଶିତାର ଯାଏ ନା।
ଓହୋ।
ତ ସେଇଠୁ ମୋର ଟିକେ ମନେ ରହେ 3-4 ଦିନ।
ବଂଶିତା ସିଏ କ'ଣ କହିଲ, ତମେ ଗୋଟେ ମେକଅପ୍ର ମାନେ କାହାର ଗୋଟେ କରିଥିଲ, କିଏ କହିଲ, ସେ ବାହାରୁ ଆସିକି ଏଠି ଶିଖେଇଥିଲେ।
ବାହାରୁ?
ପ୍ରତୀକ୍ଷା ନା କ'ଣ, ତାଙ୍କ ପାଖେ ଶିଖିକି ଆସିକି ଏଠି ଶିଖଉଥିଲେ।
ଆମି ହେଇଥିବ, ପାରୁଲ ଗର୍ଗ ଠାରୁ ଶିଖିକି। ଆଉ କିଏ, ମୁଁ କାହାଠାରୁ?
ହଁ, ବୋଧେ ସିଏ ବୋଧେ ପାରୁଲ ପାଖରେ ଶିଖିକି ଆସିଥିଲେ।
ପାରୁଲ ଗର୍ଗ ପାଖରୁ ଶିଖି ଆସିଛି ଆମେ। ଆମେ।
ହୁଁ।
ହଁ, ଏଇଟା ତ ଲଗେଇକି ଖାଲି ଯାଇହବ ପ୍ରାଇମରଟା।
କୁଆଡ଼େ ଯିବ?
ନା ନାଇଁ, ମାନେ ଏବେ ନାଇଁ, ମାନେ ମୁଁ କହୁଛି ନର୍ମାଲ ଆମେ ମାନେ ଆମ ମାନଙ୍କ ପାଇଁ।
କୁଆଡ଼େ ଯଦି ନା, ପ୍ରାଇମରଟା ଲଗେଇକି କଣ ସେମିତି ଗ୍ଲେଜ୍ ବହୁତ ବଢ଼ିଆ କରିବ।
ମାନେ ପ୍ରାଇମରଟା ଲଗେଇ ତା ଉପରେ ମାନେ କିଛି ହାଲକାର କ୍ରିମ୍ ବେସ୍ ଲଗେଇ ଯାଇପାରିବ।
ହାଲକା ବେସ୍ ଲଗେଇ ଦେଇକି ଯାଇପାରିବ। ମୁଁ ସେଇଆ କହୁଛି, ରେଗୁଲାର ଲାଇଫ୍ ପାଇଁ ଇଏ ବହୁତ ବଢ଼ିଆ।
ହୁଁ, ଭଲ ତ ଅଛି ଏଇଟା।
ତ ପ୍ରାୟ ଟାଇମ୍ ପ୍ରାଇମର୍ ୟାର ହିଁ ୟୁଜ୍ କରେ। ଆଉ ବି ଭଲ ଭଲ ମୁଁ କହିବେ ଯେ ନାଇଁ, ଆଉ ଗୋଟେ ଭଲ ବ୍ରାଣ୍ଡର, ମାନେ ମୋ ବୟଫ୍ରେଣ୍ଡ କହିବ ଗୋଟେ ଭଲ ବ୍ରାଣ୍ଡର ଆଣି, ଲୋକମାନେ ଦେଖିବେ। ମୁଁ ଭଲ ବ୍ରାଣ୍ଡ ବି ରଖିଛି।
ନା, ଏଇଟା ତ ଭଲ। ଏଇଟା ମୁଁ ଦେଖିଲି।
ଏଇଟା ସୁଇସ୍ ବିୟୁଟିର।
ଏଇଟା ତ?
ହଁ।
ଏଇଟା?
ବହୁତ ବଢ଼ିଆ ୟାର, ମାନେ ଏତେ ଫିନିସିଂ ଲୁକ୍ ଆସେ ଏଇଟାରେ।
ଏଇଟା ମୁଁ ତାହେଲେ ଆଣିବି। ଆଉ ଏଇଟା କେତେ ଆସୁଛି ପ୍ରାଇସ୍?
ଏଇଟା ସେ 300-400 ଭିତରେ।
ତାହେଲେ ତ ବହୁତ ଭଲ।
ହଁ ବା, ସେଇଆ ତ।
ଏଇଟା ବହୁତ ଭଲ ଆସୁଛି, ତାର ଏଇଟା ଆଣିବି। ମୁଁ ଯେତେବେଳେ ମେକଅପ୍ କରିବା, ସୁଟ୍ କରିବା ପାଇଁ ଯାଏ ନା, ତା ପୂର୍ବ ଦିନ ମୋର ଗୋଟେ କିଛି ବାହାରି ଯାଏ, ଲିପ୍ସ ତଳେ ହଉ ନହେଲେ ମୁଣ୍ଡ ଉପରେ।
ଏବେ ତମ ଫେସ୍ରେ କିଛି ବାହାରିନି।
ହୁଁ, ଦାଗ ହେଇସାରିଛି ଅଲରେଡ଼ି, ବାହାରିବ।
ଇଏ ନର୍ମାଲ ଜିନିଷ। ଏଇଟା ତ କଳା ଯାଇଟା। ଓ, ଇଏ ନର୍ମାଲ ଜିନିଷ ତ, ବେସ୍ରେ ଏବେ ଲୁଚିଯିବ।
ନା, ମୋର ପିମ୍ପଲ୍ସ କେବେ ବାହାରେନି ଫେସ୍ରେ।
ଫୋରହେଡ଼୍ରେ ଗୋଟେ ବାହାରିଛି।
ସେଇଟା ବା କାଲି ବାହାରିଛି।
ଏମିତି ହୁଏ, ଗୋଟେ ଦରକାର ଟାଇମ୍ରେ ମୁହଁଟା ଭଲ ଦେଖାଯିବନି, ଆଉ ଯୋଉଦିନ ଦରକାର ନଥିବ, ଗୋଟେ ନୋଟିସ୍ କରିବ, ଗୋଟେ ଫଙ୍କସନ୍ ଏରିଆକୁ ଯିବ, ସେଇଦିନ ଫେସ୍ଟା ଭଲ ଲାଗିବନି।
ମେକଅପ୍ ବି ଦେଖ, ନିଜେ ବି ନର୍ମାଲ କୁଆଡ଼େ ଯିବ ବାହାରିକି, ମେକଅପ୍ ଲାଗିବ, ହେ ଏଇଭଳିଆ ଦେଖାଯାଉଛି ନା। ଆଉ କୁଆଡ଼େ ବାହାରିକି ଯିବାର ଥିବ, ସେଇ ଟାଇମ୍ରେ ଏମିତି ଦେଖାହବ, ଆଉ ନର୍ମାଲ ଦିନରେ ବଢ଼ିଆ ଦେଖାଯିବ ମେକଅପ୍ ଗୋଟେ।
ଜିମ୍ ଯାଇ ଯାଇ ଜ ଲାଇନ୍ ଅଛି, ନହେଲେ
ନାଇଁ।
ମୁଁ ଆଗରୁ ଯେତେବେଳେ ନୂଆ ନୂଆ ମେକଅପ୍ ହେବାକୁ ଯାଉଥିଲି, ତ ମାଇଣ୍ଡରେ ଆସିଲା, ମୁଁ କହିଲି ବେସ୍ ତ ଲଗେଇ ସାରିଲେ, ପୁଣି ଏଗୁଡ଼ା ସବୁ କ'ଣ କଲେଣି, ମାଙ୍କଡ଼ ଭଳିଆ ଲଗେଇଲେଣି, ଏ ହେ ଏଇଭଳିଆ ମେକଅପ୍ କରୁଛନ୍ତି। ତାପରେ ଧୀରେ ଧୀରେ ଜାଣିଲି କି ନାଇଁ, ଏଗୁଡ଼ା ଅଛି ଏମିତି ଆଉ ତା ପ୍ରୋସେସ୍।
ପ୍ରୋସେସ୍ ସେୟା ବା। କ'ଣ କହିଲ, ଏଇ ହାଇଲାଇଟ୍ ଜାଗା ନା, ହାଇଲାଇଟ୍ର ମାନେ ଏମିତି ଯଦି ହାଇଲାଇଟ୍ ଆମେ ନ କରିବୁ, ଏଇ ଜାଗା କଣ୍ଟ୍ରୋଲ କରିଦେଲୁ, ଏଇ ଜାଗାଟା ଡଲ୍ ହେଇଗଲା। ଏଇ ଜାଗାଟା ହାଇଲାଇଟ୍ ନ କଲେ ହାଇଲାଇଟ୍ ହେବନି ନା।
ମୁଁ ଆଗରୁ ମୋ ମାଇଣ୍ଡରେ ଥିଲା, ଏ ହେ କ'ଣ ମାଙ୍କଡ଼ ଭଳିଆ କରୁଛନ୍ତି, କରିସାରିଲେଣି ତ ଗୋଟେ ବେସ୍ ଲଗେଇ ସାରିଲେଣି। ଆମେ ଦେଖ, ନର୍ମାଲ ମେକଅପ୍ କଲେ ଆମେ କ'ଣ ନର୍ମାଲ ଟିକେ କ୍ରିମ୍ ଲଗେଇଦେଲୁ, ହଁ, ବାସ୍ ହେଇଗଲା।
ଲଗେଇଦେଲେ, ହଁ।
କିନ୍ତୁ ଏତେ ସବୁ ଥୋଡ଼ି ଆମେ ଜାଣିଥିବୁ।
ହୁଁ ହୁଁ
ଧୀରେ ଧୀରେ ମେକଅପ୍ କଲେ ଜାଣିଲେ, ମୁଁ କହିଲି ଆଚ୍ଛା, ଏମିତି।
ଜାଣିବ କେମିତି ଆସିବେ, ଚୁପଚାପ ବସିବେ, କିଛି କହିବେନି।
ଅଲମୋଷ୍ଟ ମେକଅପ୍ ଡନ୍, ଖାଲି ଲିପଷ୍ଟିକ୍ ଲାଗିବ। ଲିପଷ୍ଟିକ୍ ନା ଆଉ କ'ଣ?
ଲିପଷ୍ଟିକ୍, ଲାସେସ୍। ଲାସେସ୍ ତ ମେନ୍, ସେଟା ପୁରା ଲାଷ୍ଟ ମୁଁ ରଖୁଛି।
ଆଉ ଟିକେ ଏଇଟା ଖାଲି ଡାର୍କ ହବ ନା?
କୋଉଟା କହିଲ? ଆଇବ୍ରୋଟା, ହଁ। ଲାଷ୍ଟକୁ ଜଷ୍ଟ ଟିକେ ଟିକେ ଡାର୍କ କରିବା।
ତାପରେ ହେୟାର ଷ୍ଟାଇଲ୍।
ନା, ଲାଇନର୍ ନଦେଲେ ହେବନି। ଗୋଟେ ଲାଇନ୍ ଆଗ ଡାର୍କ, ପୁରା ଡାର୍କରେ ଦେବାକୁ ପଡ଼ିବ।
ପୁରା ମେକଅପ୍ ସରିଲା ପରେ ମୁଁ ଦେଖାଉଛି କେମିତି କ'ଣ ଲାଗୁଛି, କାହିଁକିନା ମୋ ଫୋନ୍ର ଷ୍ଟୋରେଜ୍ ବହୁତ କମ୍, ବହୁତ ସାରା ଭିଡ଼ିଓ ଡିଲିଟ୍ କରିସାରିଲେଣି, ତ ସେଥିଲାଗି। ମେକଅପ୍ ଅଲମୋଷ୍ଟ ଡନ୍, ବାସ୍ ଖାଲି ହେୟାର ଷ୍ଟାଇଲ୍ ବାକି ଅଛି। ତ ହେୟାର ଷ୍ଟାଇଲ୍ ସାରିକି ଦେଖାଉଛି ଫୁଲ୍ ଲୁକ୍।
ହଉ, ଆସୁଛ?
ହଁ, ଏବେ ଯିବି ତ, ମୁଁ ଫୋନ କଲେ ଆପଣ ଟିକେ ଲୋକେସନଟା ପକେଇଦେବେ।
ଓହୋ, ଆଚ୍ଛା, ହଉ ହଉ।
ହଁ।
ଆଉ ତଳକୁ ପଳେଇ ଆସିବ। କହିବି।
ଖାଲି ଏଇ ହେୟାର ଗୁଡ଼ା ଟିକେ ଟିକେ ଉପରକୁ ଉଠା ହବ ନା?
ହଁ, ଉଠେଇଦେବା। ସେଇଟା କମରେ ଲାଷ୍ଟ ଉଠେଇଦେବା। କହିବି, ଏବେ ନ ଆସ।
ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି? ବଢ଼ିଆ ହେଇଛି ମେକଅପ୍। ତ ଖାଇବା ସହିତ ଦିଦି ସେଇଠି ବିରିୟାନୀ ଖାଉ।
जब ख्वाब लिखूं तुझे कुछ कुछ हो, मैं इश्क लिखूं तुझे हो जाए।
ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆଉ ଏଇଟା ହେଉଛି ସେଇ ସାଲନ୍। ଆଉ ଇଏ ମୋ ମେକଅପ୍ କରିଥିଲେ ରୋଜାଲିନ୍। ଏବେ ଆମେ ବାହାରିଛୁ ସୁଟ୍ ପାଇଁ ବିନ୍ଦୁ ସାଗର। ଲେହେଙ୍ଗାଟା କିନ୍ତୁ ଭଲ ଲାଗୁଛି, ଫଟୋରେ ବହୁତ ବଢ଼ିଆ ଆସିଛି। କଣ ଭାବୁଛି କହିଲ? ମେକଅପ୍ଟା ଭଲ ଆସିଛି ନା? ଫାଇନାଲି ଆସିକି ପହଞ୍ଚିଗଲୁ ସୁଟ୍ ଲୋକେସନ୍। ସେ ଭାଇ ଏତେ ହ୍ୟାପି ହେଇଛି। ଲୋକେସନ୍ ବଢ଼ିଆ ହେଇଛି ନା?
ହଁ, ଲୋକେସନଟା କଷ୍ଟ ହେଇଛି। ମୁଁ ଆକ୍ଚୁଆଲିରେ କେବେ ଆସିନି ଏଠି ସୁଟିଂ, ମାନେ କେବେ ବି କେଉଁ କ୍ଲାଇଣ୍ଟକୁ ନେଇକି ସୁଟ୍ ପାଇଁ।
ମୁଁ ଆସିଛି 2-3 ଥର, 4 ଥର ପାଖାପାଖି ଏଠି ଆସିଛି, କିନ୍ତୁ ଏତେ ହେଭି ଲେହେଙ୍ଗାରେ କେବେ ଆସିନି। ହାଏ।
ମନ୍ଦିର।
କ'ଣ ସୁଟ୍ରେ?
ନାଇଁ, ମୁଁ ମ୍ୟାରେଜ୍ ହେଇଗଲା।
ଓହୋ, ଏଇଠି ପ୍ରାୟ ଫଟୋଗ୍ରାଫର ରହୁଛନ୍ତି ନା?
ହଁ, ଏଠି ସବୁ ଫଟୋଗ୍ରାଫର ହିଁ ଆସନ୍ତି। ଦି ଜଣ ମିଳିଗଲେ ଫଟୋଗ୍ରାଫର।
ଓ, ଏମାନେ ତମ ଫଟୋ ସୁଟ୍ କରନ୍ତି?
ଆଗରୁ କରିଛନ୍ତି।
ଓ, ସେମାନେ ଦି ଜଣ ବୋଧେ ମିଶିକି ଆସିଛନ୍ତି।
ହଁ, ସେମାନେ ମିଶିକି କରନ୍ତି। ତ ଏବେ ମୁଁ ପ୍ରିପେୟାର ହେଉଛି, ମାନେ କେଉଁ ପୋଜ୍ ଦେବି ଫଟୋ ସୁଟ୍ ପାଇଁ, କେଉଁଟା ଦେବି, କ'ଣ କରିବି, ଭିଡ଼ିଓ ସୁଟ୍ କେଉଁ ଗୀତରେ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଜମା ବି ସ୍କିପ୍ କରିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓରେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଏଇଟା ଯାଇଥିଲି, ମତଲବ ଯାଇଥିଲୁ ଆମେ ବିନ୍ଦୁସାଗର, ସେଇଠି ସୁଟ୍ ପାଇଁ। ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ଯଦି ଆପଣଙ୍କ ବ୍ରାଇଡ଼୍କୁ ହଉ, ନହେଲେ ଆପଣମାନଙ୍କ ମଡ଼େଲକୁ ନେଇକି ଯିବାକୁ ଚାହୁଁଛନ୍ତି, ସେ ଜାଗାକୁ ଯାଇପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ଆସିବ। ଫଟୋ ସବୁ ବହୁତ ବଢ଼ିଆ ଆସିଛି ଆଉ ଭିଡ଼ିଓ ବି ବହୁତ ବଢ଼ିଆ ହେଇଛି। ମୁଁ ତ ବହୁତ ସାଟିସ୍ଫାଏ, ମାନେ ମୁଁ ଏଇ ଲୁକ୍କୁ ନେଇକି।
उई अम्मा, हाय हाय, मैं तो मर गई। उई अम्मा, मैं तो टूट के बिखर गई। उई अम्मा, उई अम्मा, उई अम्मा, उई अम्मा, चुई मुई से हिरनिया उई।
ଟିକେ ଭିଡ଼ିଓ ବନେଇଦେବେ ଭାଇ, ମୋର ଦୁଇଟା ଭିଡ଼ିଓ ବନେଇଦେବ, ଗୋଟେ ଟ୍ରାନଜିସନ୍ ଆଉ ଗୋଟେ ନର୍ମାଲ୍ ବାଲା। ଖାଲି ପାଞ୍ଚଟା ଛଅଟା ଛୋଟ ଛୋଟ କ୍ଲିପ୍ ନେଇଗଲେ ହେଇଯିବ, ମୁଁ ଜଲ୍ଦି ଦେଇଦେବି। ଭାଇ, ତମର ଏଇଟା ଚୁଟିଟା ଅଟୋମେଟିକ୍ ହେଇଯାଇଛି ନା क्या कर रहे हैं? ଲୋକେସନଟା ବହୁତ ବଢ଼ିଆ ହେଇଛି।
ତୋର ଗଲା ହେଲା।
ହାଇ କର ତମେ, ବାଏ କର ତମେ, ବାଏ କର। ଏ ଭାଇ, ଫାଇନାଲି ସୁଟ୍ ସରିଗଲା। ଆମେ ଏବେ ରିଟର୍ନ କରୁଛୁ ଆଉ ମୋର ଗେଟଅପ୍ ଦେଖିଦିଅ। ଆରେ, ଅନ୍ କର।
ଅନ୍ ତ ଅଛି, କିନ୍ତୁ ଇଏ ନାହିଁ। ଆଉ କ'ଣ କହିଲ, ମାନେ ଲାଇଟ୍ ସେମିତି ଆସୁନି। ତମେ ନେଇ ଖାଲି ଖାଲି ଥୋଇସାରିଲଣି।
ହଁ, ଏବେ କି ଭାଇ, ଗୋଟେ କ୍ୱେଶ୍ଚନ୍, ତମ ମୋ ସହିତ ସୁଟ୍ କରିକି କେମିତି ଫିଲ୍ ହେଉଛି? କପିଲ ଶର୍ମା ଶୋରେ ଯେମିତି ପଚାରେନି, ତମକୁ ମୋ ମେକଅପ୍ କରିକି କେମିତି ଲାଗୁଛି?
ବହୁତ अच्छा लगा।
Thank you, thank you. ଆପଣ ଆପଣଙ୍କର ବକ୍ତବ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦି ଜଣଙ୍କୁ।
ଟାଇମ୍ ଦେବା ପାଇଁ, ଏତେ କଷ୍ଟରେ ଆସିବା ପାଇଁ।
ଆଉ ଏଇ ଲେହେଙ୍ଗା, 10 କେଜିର ଲେହେଙ୍ଗାକୁ ପିନ୍ଧିକି ଯାଇଥିବାରୁ।
କେଜି ହବ ମତେ ଜିମ୍।
ମୋଠୁ ଅଧିକ ୱେଟ୍ ହବ ବୋଧେ।
ଭାଇ, ଡବଲ ଉଠେଇଲେ ବି ଏତିକି ଓଜନ ଲାଗୁନି।
ଆମେ ଆସିକି ଏବେ ସାଲନରେ ପହଞ୍ଚିଗଲୁ। ଆମ ଅବସ୍ଥା ଏଇଆ, ଆମେ କେମିତି ହେଇକି ଯାଇଥିଲୁ, ମାନେ ସ୍ପେଶିଆଲି ମୁଁ କେମିତି ହେଇକି ଯାଇଥିଲି ଆଉ ମୁଁ ଏବେ କେମିତି। ଆଉ ଏଇଠି ପଡ଼ିଛି।
ବାସ୍, ଖାଲି ଜୁଏଲାରୀ କାଟି ଦେଇଛ।
ଆଉ ଏଇଟା।
ହଁ, ଏଇଟା।
ଆଉ ଏଇଟା ଏଇଠି।
ଏ ସିରିୟସଲି, ଇଏ ପୁରା 10 କିଲୋ ହବ ବୋଧେ ନା?
ଓହୋ, କି ଶାନ୍ତି, ସ୍ୱର୍ଗର ଶାନ୍ତି ଅନୁଭବ।
3-4 କିଲୋ ତ ଆରାମସେ।
ଫେସ୍ଟା କିନ୍ତୁ ଗ୍ଲୋ କରୁଛି ନା? ମାନେ ଆମେ ଏତେ ଖରାରେ ତରାରେ ଝାଳ ନାଳ ହେଇକି ଫଟୋ ଭିଡ଼ିଓ ଉଠେଇଲୁ, କିନ୍ତୁ ମେକଅପ୍ କିଛି ବି ହେଇନି ନା। ସିରିୟସଲି, ମେକଅପ୍ କିଛି ବି ହେଇନି, ହେୟାର ଷ୍ଟାଇଲ୍ ବି କିଛି ହେଇନି। ଖାଲି ଏଗୁଡ଼ା ମୋ ପାଇଁ ହିଁ ବାହାରି ଯାଇଛି। ଆଉ ମୁଁ ସବୁ ହାତ ଲଗେଇକି ହେୟାର ଷ୍ଟାଇଲ୍ କିଛି ହେଇନି, ମେକଅପ୍ ବି କିଛି ହେଇନି। ମେକଅପ୍ ପୁରା ପରଫେକ୍ଟ ଅଛି, କେଉଁଠି ବି କିଛି ହେଇନି। ଆମେ ଆସିକି ଏବେ ସାଲନରେ ପହଞ୍ଚିଗଲୁ। ଆମ ଅବସ୍ଥା ଏଇଆ, ଆମେ କେମିତି ହେଇକି ଯାଇଥିଲୁ, ମାନେ ସ୍ପେଶିଆଲି ମୁଁ କେମିତି ହେଇକି ଯାଇଥିଲି ଆଉ ମୁଁ ଏବେ କେମିତି। ଆଉ ଏଇଠି ପଡ଼ିଛି।
ବାସ୍, ଖାଲି ଜୁଏଲାରୀ କାଟି ଦେଇଛ।
ଆଉ ଏଇଟା।
ହଁ, ଏଇଟା।
ଆଉ ଏଇଟା ଏଇଠି।
ଏ ସିରିୟସଲି, ଇଏ ପୁରା 10 କିଲୋ ହବ ବୋଧେ ନା?
ଓହୋ, କି ଶାନ୍ତି, ସ୍ୱର୍ଗର ଶାନ୍ତି ଅନୁଭବ।
3-4 କିଲୋ ତ ଆରାମସେ।
ଫେସ୍ଟା କିନ୍ତୁ ଗ୍ଲୋ କରୁଛି ନା? ମାନେ ଆମେ ଏତେ ଖରାରେ ତରାରେ ଝାଳ ନାଳ ହେଇକି ଫଟୋ ଭିଡ଼ିଓ ଉଠେଇଲୁ, କିନ୍ତୁ ମେକଅପ୍ କିଛି ବି ହେଇନି ନା। ସିରିୟସଲି, ମେକଅପ୍ କିଛି ବି ହେଇନି, ହେୟାର ଷ୍ଟାଇଲ୍ ବି କିଛି ହେଇନି। ଖାଲି ଏଗୁଡ଼ା ମୋ ପାଇଁ ହିଁ ବାହାରି ଯାଇଛି। ଆଉ ମୁଁ ସବୁ ହାତ ଲଗେଇକି ହେୟାର ଷ୍ଟାଇଲ୍ କିଛି ହେଇନି, ମେକଅପ୍ ବି କିଛି ହେଇନି। ମେକଅପ୍ ପୁରା ପରଫେକ୍ଟ ଅଛି, କେଉଁଠି ବି କିଛି ହେଇନି। ରୋଜାଲିନ୍, ମୁଁ କହିଲି ଟିକେ ହେୟାର ୱାଶ୍ କରିବି, ଦେନ୍ ବାହାରିବି ଘରକୁ। ମୋର ଆଉ ଗୋଟେ ବି ସୁଟ୍ ଅଛି। ସୁଟ୍ ଅଛି ମାନେ ଲାକ୍ମି ଏକାଡେମୀରେ କାଲି ଗୋଟେ ସୁଟ୍ ଅଛି। ତ ଆଜି ତାର ମେହେନ୍ଦି ହବ, ନେଲ୍ ପେଣ୍ଟ କରିବେ ସେ, ତ ଡାକିଛନ୍ତି। ଟାଇମ୍ ହବ କି ନାହିଁ ମୁଁ ଜାଣିପାରୁନି। ଠିକ୍ ଅଛି, ମୁଁ ଟିକେ ଚେଞ୍ଜ କରିଦିଏ, ତାପରେ ମିଶୁଛି। ଛାଡ଼ିବନି ରେ, ପୋଛିଲା ପରେ ଛାଡ଼ିବ। ଏବେ ବାହାଘର ସରିଗଲା, ମେକଅପ୍ ପୋଛା ହେଲା। ଲଗେଇବାରେ କେତେ କଷ୍ଟ, ପୋଛିବାରେ ଖାଲି କେତେ କମ୍।
ଗୋଟେ ମିନିଟ୍ ଲାଗିବନି ଦେଖିବ। ଆରେ, ଏଇ ପ୍ରାଇମର ଉପରେ ତମେ ଲଗେଇବ ମେକଅପ୍, ଦେଖ, 2 ଥର ପୋଛିବ, ପୁରା କ୍ଲିୟରରେ ଛାଡ଼ିଯିବ। ଦେଖ, ଗୋଟେ ସାଇଡ଼୍ ଦେଖ, ପୁରା ଆରାମସେ ଛାଡ଼ିଯିବ।
ତ ମୋ ମେକଅପ୍ ପୋଛାପୋଛି ଚାଲିଛି, ତ ପୋଛାପୋଛି ହେଇସାରୁ ମୁଁ ଗଲା ବେଳକୁ ଘରକୁ। ଆପଣ ଏବେ ମେକଅପ୍ ପୋଛା ହେଇଗଲା।
ପୁରା ନ୍ୟାଚୁରାଲ ଲଗାଉଛି।
ପୁରା
ସ୍ପ୍ରେଡ୍ ହେଇଯିବ।
ମାନେ ଏତେ ଶୋଷ ଲାଗିଥିଲା, ପୁରାଟା ସରିଗଲା, ଆଉ ଟିକେ ଖଣ୍ଡେ ଅଛି ଆଉ।
ଥମ୍ସଅପ୍ ଗୋଟେ ପିଇ ପାରିବନି ନର୍ମାଲ।
ତ ଆଜି ଆମର ସୁଟ୍ ସରିଗଲା। ଭାଇ ପୁରା ରେଡ଼ି ହେଇସାରିଲାଣି ଯିବା ପାଇଁ, ମୁଁ ବି ରେଡ଼ି, ଇଏ ବି ରେଡ଼ି ଶୋଇବା ପାଇଁ। ତ ଆଜି ପାଇଁ ହଁ, ତାଙ୍କ ମେକଅପ୍ ଜିନିଷ ଖାଲି ଟିକେ ଦେଖିଦିଅନ୍ତୁ।
ମେକଅପ୍ ଜିନିଷ ସଜାଇଲା ପରେ
ଏଇଟା 3 ଘଣ୍ଟା ଲାଗିବ ସଜାଡ଼ିବା ପାଇଁ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।